ଆଜି ବାଜିବ ବିହାର ବିଧାନସଭା ନିର୍ବାଚନ ବିଗୁଲ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଆଜି ଅପରାହ୍ନ ୪ଟାରେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବେ ଇସିଆଇ। ବିହାର ନିର୍ବାଚନ ତାରିଖ ସମ୍ପର୍କରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ମୁଖ୍ୟ ନିର୍ବାଚନ ଆୟୋଗ ଜ୍ଞାନେଶ କୁମାର ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବେ। ନିର୍ବାଚନ ତାରିଖ ଘୋଷଣା ସହିତ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ତାହା ମଧ୍ୟ ଜଣାପଡ଼ିବ। ବିହାରରେ ମୋଟ 243 ବିଧାନସଭା ସିଟ୍ ରହିଛି। ବିହାର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 22ରେ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ହିଁ ନିର୍ବାଚନ ଶେଷ ହେବ। ନିର୍ବାଚନ କମିଶନର 4 ଏବଂ 5 ଅକ୍ଟୋବରରେ ବିହାର ଗସ୍ତ କରିଥିଲେ। ଏ ସମୟରେ ମୁଖ୍ୟ ନିର୍ବାଚନ କମିଶନର ବିଭିନ୍ନ ରାଜନୈତିକ ଦଳ, ଅଧିକାରୀ ଏବଂ ପୋଲିସ ବିଭାଗ ସହିତ ସମ୍ପର୍କ କରିଥିଲେ। ଏହି ସମୟରେ ଆଇନ ବ୍ୟବସ୍ଥା ଏବଂ ମତଦାନ କେନ୍ଦ୍ରର ବ୍ୟବସ୍ଥା ବିଷୟରେ ମଧ୍ୟ ତଦାରଖ କରିଥିଲେ। ବିହାରରେ ୱାନ୍ ଷ୍ଟପ୍ ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଆରମ୍ଭ କରାଯିବ। ବୁଥରୁ 100 ମିଟର ଭିତରେ ପ୍ରାର୍ଥୀମାନେ ନିଜର ଏଜେଣ୍ଟମାନଙ୍କୁ ନିଯୁକ୍ତ କରିପାରିବେ। ସବୁ ପୋଲିଂ ଷ୍ଟେସନର ୱେବ୍ କାଷ୍ଟିଂ ହେବ। 100% ୱେବ୍ କାଷ୍ଟିଂ ହେବ। ପୂର୍ବରୁ ଇଭିଏମ୍ରେ ବାଲାଟ ପେପର କଳା ଧଳା ରଙ୍ଗର ଆସୁଥିଲା, ହେଲେ ଏବେ କିନ୍ତୁ ବିହାର ନିର୍ବାଚନରେ ପ୍ରାର୍ଥୀମାନଙ୍କର ରଙ୍ଗୀନ ଫଟୋ ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।